ଖଲ୍ଲିକୋଟ ହିଂସାକାଣ୍ଡ ଓ ହତ୍ୟାର ଏସ୍ଆଇଟି ତଦନ୍ତ ଆରମ୍ଭ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମାସେ ଭିତରେ ରିପୋର୍ଟ ଦାଖଲ କରିବ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଏସ୍ଆଇଟି ଗଠନ ପରେ ଗତକାଲି ଖଲ୍ଲିକୋଟ ଥାନାରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଯୋଗ ଦେଇଥିଲେ ଅତିରିକ୍ତ ପୋଲିସ ଡିଜି ଆର୍.କେ. ଶର୍ମା ଏବଂ ପୋଲିସ ଆଇଜି। ତଦନ୍ତ ଦାୟିତ୍ୱରେ ଥିବା ଥାନା ଅଧିକାରୀଙ୍କୁ ପଚରାଉଚରା କରାଯାଇଛି। ଖଲ୍ଲିକୋଟରେ ନିର୍ବାଚନୀ ହିଂସାରେ ବିଜେପି କର୍ମୀ ଦିଲ୍ଲୀପ ପାହାନଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ହତ୍ୟା ପଛରେ ଖଲ୍ଲିକୋଟ ବିଧାୟିକାଙ୍କ ସ୍ୱାମୀଙ୍କ ସମ୍ପୃକ୍ତି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକ। ତେଣୁ ହତ୍ୟାର ସିବିଆଇ ତଦନ୍ତ ଦାବି କରିଛନ୍ତି ଦିଲ୍ଲୀପଙ୍କ ବାପା।
ଦେଖନ୍ତୁ, ଗତକାଲି ଏସ୍ଆଇଟିର ଟିମ୍ ଯାହାକି ଏଡିଜି ଆର୍.କେ. ଶର୍ମାଙ୍କ ଦ୍ୱାରା ହେଡେଡ୍ ନେତୃତ୍ୱରେ ଦୁଇ ଜଣିଆ ଟିମ୍, ଜୟନାରାୟଣ ପଙ୍କଜଙ୍କର ଆଇଜି ଜୟନାରାୟଣ ପଙ୍କଜ ଏବଂ ଏଡିଜି ଆର୍.କେ. ଶର୍ମା ଆସିଥିଲେ, ଖଲ୍ଲିକୋଟର ଥାନାରେ ପହଞ୍ଚିଥିଲେ। ସେଠାରେ ଆଲୋଚନା କରିଥିଲେ ସେଠାରେ ଥାନା ଅଧିକାରୀଙ୍କ ସହିତ। ଦେଖନ୍ତୁ, ଏହି ହତ୍ୟା ଘଟଣାରେ ସେମାନଙ୍କ ପରିବାର ବର୍ଗ ମଧ୍ୟ ପୋଲିସ ଉପରକୁ ମଧ୍ୟ ନିର୍ଦ୍ଦେଶ କରୁଛନ୍ତି, ପୋଲିସକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। କାରଣ ପୋଲିସ ଅଧିକାରୀମାନେ ଏ ମାମଲାକୁ ପ୍ରଥମଠାରୁ ଗୁରୁତ୍ୱର ସହିତ ନେଲେନି, ଯଦ୍ୱାରା କି ବିଜେପି କର୍ମୀଙ୍କ ହତ୍ୟା ହେଲା। ପ୍ରଥମେ ସେଇ ଦିଗକୁ ପୋଲିସ ତଦନ୍ତ କରୁଛି। ଆଉ ତ ଯୋଉ ଯୋଉ ନାଁରେ ଅଭିଯୋଗ ଦିଆଯାଇଛି ସେମାନଙ୍କର କ'ଣ କ'ଣ ଭୂମିକା ରହିଛି, ଆଉ ଅଭିଯୋଗ ପରିବର୍ତ୍ତେ ମଧ୍ୟ ଖଲ୍ଲିକୋଟ ବିଧାୟିକାଙ୍କ ସ୍ୱାମୀ ଏବଂ ରାଣୀଙ୍କର ପୁତୁରା ସାକେତ ରାଉଙ୍କର ବି ନାଁ ନିଆଯାଉଛି, ତାଙ୍କର କ'ଣ କ'ଣ ଭୂମିକା ରହିଛି, ଏସବୁ ଉପରେ ତଦନ୍ତ କରିବା। ଆଜି ଏଡିଜି ଆର୍.କେ. ଶର୍ମା ଏବଂ ଆଇଜି ଜୟନାରାୟଣ ପଙ୍କଜଙ୍କ ଟିମ୍ କିଛି ସମୟ ପୂର୍ବରୁ ଆଇଜି ଅଫିସରୁ ବାହାରିଥିଲେ, ଛତ୍ରପୁର ଅଭିମୁଖେ ଯାଇଛନ୍ତି। କାଲି ସେମାନେ ଏସ୍ପିଙ୍କ ସହିତ ଏବଂ ଛତ୍ରପୁର କଲେକ୍ଟରଙ୍କ ସହିତ ଆଲୋଚନା କରିବେ ବୋଲି ଯାହା କୁହାଯାଉଥିଲା, ଆଜି ସେଇ ଆଲୋଚନା ହେବ। ସେ ଆଲୋଚନା ପରେ ତାପରେ ପୁଣି ଥରେ ସେମାନେ ଯିବେ, ତାଙ୍କ ପରିବାର ଯେହେତୁ ଅଭିଯୋଗ ଦେଇଥିଲେ ପରିବାରଙ୍କ ସହିତ ଆଲୋଚନା କରିବେ, ତାଙ୍କର ଅଭିଯୋଗ ଗୁଡ଼ିକ କ'ଣ କ'ଣ ରହିଛି, ଘଟଣା ଦିନ କ'ଣ କ'ଣ ଘଟଣା ଘଟିଥିଲା, ପୂର୍ବ ଘଟଣା ପୂର୍ବବର୍ତ୍ତୀ ଘଟଣା ଯାହା କହୁଛନ୍ତି ଏ ଭିତରେ ରାଜନୈତିକ ଲିଙ୍କ ରହିଛି, ପୋଲିସର ଲିଙ୍କ ଯେହେତୁ ରହିଛି, ସେଥିପାଇଁ ତାର ଘଟଣା ପୂର୍ବବର୍ତ୍ତୀ କ'ଣ କ'ଣ ଘଟଣା ଘଟିଥିଲା, ଏଥିରେ ରାଜନୀତି କ'ଣ କ'ଣ ସମ୍ପୃକ୍ତ ରହିଛି, ଯେଭଳି କି ବିଜେପି କର୍ମୀଙ୍କୁ ହତ୍ୟା କରାଗଲା, ସେମାନେ ପୁରୁଣା ବିଜେଡିରେ ଥିଲେ, ଏଭଳି ଏକ ଘଟଣାକୁ କିଭଳି ଭାବେ ତଦନ୍ତ କରାଯିବ ସେ ଉପରେ ହେବ। ତା ତ କୁହାଯାଉଥିଲା ଯେ ଥାନାରୁ କିଛି ଅଧିକାରୀମାନ ବା ପୋଲିସର କର୍ମଚାରୀମାନେ ଏ ଘଟଣା ସମୟରେ କିଛି ଆଲୋଚନା କରିଛନ୍ତି, ଫୋନରେ ସେମାନଙ୍କ ସହିତ ଯୋଗାଯୋଗ ହୋଇଛନ୍ତି, ତାପରେ ମଧ୍ୟ ଯାଞ୍ଚ କରାଯିବ। ତାପରେ ଯେଉଁ ଯେଉଁ ଅଭିଯୋଗମାନଙ୍କ ସହିତ ଅଭିଯୋଗ ରହିଛି ଆଉ କିଛି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି, ଆଉ କେଉଁ କେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ, କିଭଳି ଘଟଣାକୁ ଠିକ୍ ଭାବେ ପରିଚାଳନା କରାଯିବ, ସେଥିପାଇଁ ଏସ୍ଆଇଟି ଟିମ୍ ଯାଇଛନ୍ତି। ଏସ୍ଆଇଟି ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରିବ, ସେଥିପାଇଁ ସେ ସ୍ପେଶାଲ ଟିମ୍ ମଧ୍ୟ ଆସିପାରେ ଏକ୍ସଟ୍ରା ତାଙ୍କୁ ସପୋର୍ଟ ଦେବା ପାଇଁ, ଏସବୁ ଉପରେ ଆଲୋଚନା ହେବ। ଆଜି କିନ୍ତୁ ଜୟନାରାୟଣ ପଙ୍କଜ ଏବଂ ଏଡିଜି ଆର୍.କେ. ଶର୍ମା ବାହାରିଛନ୍ତି, କିଛି ସମୟ ପୂର୍ବରୁ ଆଇଜି ଅଫିସରୁ ବାହାରିଥିଲେ, ଛତ୍ରପୁରରେ ପହଞ୍ଚିବେ, ଆଲୋଚନା କରିବେ, ତାପରେ ଯାଇ ପରିବାର ବର୍ଗ ସହିତ ମଧ୍ୟ ଆଲୋଚନା କରିବେ। ତ ଅନ୍ୟ ଗୋଟେ ପକ୍ଷକୁ ଦେଖିବାକୁ ଗଲେ ଏଇ ତ ଟିମ୍ର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ବାପା। ପୂର୍ବରୁ ମଧ୍ୟ ବହୁ ଏସ୍ଆଇଟି ତଦନ୍ତ ହୋଇଛି, ତାର ନିଷ୍କର୍ଷ ଠିକ୍ ଭାବେ ବାହାରି ପାରିନାହିଁ, ସେହିପରି ତଦନ୍ତକୁ ଭରସା କରିପାରୁନାହାନ୍ତି ତାଙ୍କ ବାପା ରାମଚନ୍ଦ୍ର ପାହାନ, ଦିଲ୍ଲୀପ ପାହାନଙ୍କ ବାପା। ସେ କହୁଛନ୍ତି ଯଦି ନିରପେକ୍ଷ ତଦନ୍ତ ହେବ, କାରଣ ଏଇଠି ପୋଲିସ ଅଧିକାରୀମାନେ ଅଛନ୍ତି, ହତ୍ୟା ମାମଲାର ତଦନ୍ତ ପ୍ରଥମେ ପୋଲିସ ଅଧିକାରୀମାନେ କରୁଛନ୍ତି, କ'ଣ କ'ଣ ପ୍ରମାଣକୁ ନଷ୍ଟ କରିଦେଇ ଥାଇପାରନ୍ତି, ଏସବୁ ଅଭିଯୋଗ ରହିଛି, ଏସବୁ ଅଭିଯୋଗ ଉପରେ ତଦନ୍ତ କରିବ। ସେଥିପାଇଁ ସେ କହୁଛନ୍ତି ଯେ ସିବିଆଇ ଭଳି ନିରପେକ୍ଷ ସଂସ୍ଥା ଯଦି ତଦନ୍ତ କରିବ ତେବେ ଅଧିକ ତଥ୍ୟ ବାହାରିପାରିବ। ରାଜନୈତିକ ଲିଙ୍କ ରହୁଛି, ରାଜ୍ୟ ସରକାରଙ୍କର ଯେଉଁ ବିଧାୟିକାଙ୍କର ସ୍ୱାମୀଙ୍କ ଲିଙ୍କ ରହୁଛି, ଏହା ଉପରେ ତଦନ୍ତ କରି ଆଜି ରାଣୀଙ୍କ ଯେତିକି ଖଲ୍ଲିକୋଟ ଅଞ୍ଚଳରେ ଦବଦବା ରଖିଥିବା ରାଣୀ ସୁଜ୍ଞାନ କୁମାର ଦେବୀଙ୍କର ପୁତୁରାଙ୍କର ସମ୍ପୃକ୍ତିଟାକୁ ସେମାନେ କହୁଛନ୍ତି। ଯଦି ଏସବୁ ସମ୍ପୃକ୍ତି ରହିଛି, କେତେ ପୋଲିସ ଠିକ୍ ଭାବେ ତଦନ୍ତ କରିପାରିବ। ତାପରେ ଦେଖନ୍ତୁ ତ ଘଟଣାକୁ କିଭଳି ଭାବେ ଅଧିକ ବଢ଼େଇ ଦିଆଗଲା, ଯେତେବେଳେ କି ଅଭିଯୁକ୍ତମାନଙ୍କୁ ନିଆଗଲା ସେତେବେଳେ ପୋଲିସ ଉପରକୁ ପଥର ମାଡ଼, ପାଣି ବୋତଲ ମାଡ଼ ହୋଇଥିଲା, ଏସବୁ ଉପରେ ବି ତଦନ୍ତ କରି ଏ ସମସ୍ତ ଘଟଣା ଯାହା ଯାହା ରହିଛି, ଏ ତ ଗୋଟିଏ ହତ୍ୟା ଘଟଣା କିଭଳି ଘଟିଗଲା।
ଏପର୍ଯ୍ୟନ୍ତ ତଦନ୍ତକାରୀ ଟିମ୍ କାହା କାହାକୁ ପଚରା ଉଚରା କଲେଣି ଜଗନ୍ନାଥ, ସଂକ୍ଷେପରେ ଟିକେ ସୂଚନା ଦେଇଦିଅନ୍ତୁ।
ଦେଖନ୍ତୁ, କେବଳ ଗତକାଲି ଯେତେବେଳେ ପହଞ୍ଚିଥିଲେ ଟିମ୍ ଥାନା ଭିତରେ, ଥାନାର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ଥାନାର କର୍ମଚାରୀଙ୍କ ମାନଙ୍କ ସହିତ ଆଲୋଚନା କରିଥିଲେ, ଯେଉଁ ଯେଉଁ ଥାନା କର୍ମଚାରୀଙ୍କ ନାଁରେ ଅଭିଯୋଗ ଦେଉଥିଲେ ସେମାନଙ୍କ ପରିବାର ବର୍ଗ, ଯେଉଁ ଯେଉଁ ତଥ୍ୟ ହସ୍ତଗତ ହୋଇଛି ଏଡିଜି ଆର୍.କେ.
ଓକେ।
ଶର୍ମାଙ୍କର, ଆଇଜି ଜୟନାରାୟଣ ପଙ୍କଜଙ୍କର, ସେମାନଙ୍କ ଉପରେ ଆଲୋଚନା, ସେମାନଙ୍କ ସହିତ କଥାବାର୍ତ୍ତା କରିଥିଲେ, ମାମଲାକୁ କେମିତି ଏଡ଼ାଇ ଯାଇ ପାରିଥାନ୍ତା, ଘଟଣା କେମିତି ଏତେ ବଡ଼ ଘଟଣା ଘଟିଗଲା ସେସବୁ ଉପରେ ପଚରା ଉଚରା କରିଛନ୍ତି, କେମିତି ଘଟଣାକୁ ପୋଲିସ ଘଟିବା ପରେ କେତେ ଲେଟ୍ରେ ପହଞ୍ଚିଲା ନା ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ କଲେ, ଆଉ କିଭଳି ସେ ଘଟଣାର ଅଭିଯୁକ୍ତମାନଙ୍କୁ ଧରାଗଲା।
ଏ ବିଷୟରେ ପଚରାଉଚରା କରିଛନ୍ତି। ରାତିରେ ଏସ୍ପିଙ୍କ ସହିତ ଆଲୋଚନା କରିଥାନ୍ତେ, କିନ୍ତୁ ରାତିରେ ଆଲୋଚନା ହୋଇପାରିନାହିଁ, ଯେହେତୁ କି ନିର୍ବାଚନର ପରିଚାଳନା ଦାୟିତ୍ୱ ବି ଏସ୍ପିଙ୍କ ଉପରେ ରହିଛି। ସେଥିପାଇଁ ଆଜି ଯିବେ ସେମାନେ, ଏସ୍ପିଙ୍କ ସହିତ ଆଲୋଚନା କରିବେ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ବୋଲି ଗତକାଲି କହିଥିଲେ।
ତଦନ୍ତ କେତେ ନିରପେକ୍ଷ ହେଉଛି ତା ଉପରେ ମଧ୍ୟ ନଜର ରହିବ।
ଆଜି ଏଠାରୁ ବାହାରି।
ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗନ୍ନାଥ ସାହୁ।